15 ବର୍ଷ ହେଲା ସାନଖେମୁଣ୍ଡି ବିଜୁ ଜନତା ଦଳର ସେକ୍ରେଟାରୀ ରହିଆସିଛି। ବର୍ତ୍ତମାନ ଏବେ ଦୀର୍ଘ 10 ବର୍ଷ ହେଲା ବର୍ତ୍ତମାନ ଆମର ଦଳ ଯେଉଁ ବିଜୁ ନବୀନ ବାବୁଙ୍କର ଦଳ ସାରା ଓଡ଼ିଶାରେ ଯେଉଁ ବିଜୟ ଲାଭ କରି ଲୋକମାନଙ୍କର ବିଶ୍ୱାସ ଭାଜନ ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ସାନଖେମୁଣ୍ଡିରେ ଯେଉଁ ନେତୃତ୍ୱ ଆମମାନଙ୍କୁ ଦଳୀୟ ସଂଗଠନ ଏବଂ ଦଳୀୟ କାର୍ଯ୍ୟକ୍ରମରେ ଟିକେ ଅଣଦେଖା ହେଉଛି। ଏବଂ ଆମେ ପଦପଦବୀରେ ଥିଲେ ମଧ୍ୟ, ମୁଁ ପଦପଦବୀରେ ଥିଲେ ମଧ୍ୟ, ଦୁଇ ଦୁଇଟି ପଦରେ ଥିଲେ ମଧ୍ୟ ଆମକୁ ଦଳୀୟ କାର୍ଯ୍ୟକ୍ରମରେ ଆମକୁ ସବୁ କଥା ଜଣାଯାଉନି। ଏବଂ ଏବେ ଯେଉଁ ଏ ଅଣଦେଖା ହେବା ଯୋଗୁଁ ଲୋକମାନେ ଆମକୁ ବିଭିନ୍ନ ପ୍ରକାର, ତମେ ପଦପଦବୀରେ ଥାଇ ଆପଣ କିଛି କାମ ଯେଉଁ ଏରିଆରେ ହେଉଛି, ଆପଣ କାହିଁକି ସଭା ସମିତି ଯାଉନାହାନ୍ତି କି ଜଣା ହେଉନି, ଆପଣ ଜଣାଉନାହାନ୍ତି ବୋଲି ତଳ ସ୍ତରରେ ପଚାରୁଛନ୍ତି ଲୋକମାନେ। ତେଣୁକରି ଆମେ ପଦପଦବୀରେ ଥାଇ ଆମେ କିଛି କରିପାରୁନୁ। ବର୍ତ୍ତମାନ ଜିଲ୍ଲା ପରିଷଦ ହେଇକରି 2 ବର୍ଷ ହେଲେ ମଧ୍ୟ ଲୋକମାନଙ୍କୁ ଆମେ ପ୍ରତିଶ୍ରୁତି ଦେଇଥିଲୁ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇ ଜିତି ଆସିଥିଲୁ। ବର୍ତ୍ତମାନ ବର୍ଷେ ବିତିଗଲେ ମଧ୍ୟ ଲୋକମାନଙ୍କର ସମସ୍ୟା ପୂରଣ ହୋଇପାରିଲା ନାହିଁ। ଏବଂ ଆମେ ତେଣୁକରି ଆଉ ଆମର ଯେଉଁ ଆସ୍କା ଏମ୍ପିଙ୍କର ଯେଉଁ 4 ବର୍ଷ ପରେ ଫଣ୍ଡ ଆସିଛି ଲକ୍ଷେ କୋଟିଏ 25 ଲକ୍ଷ, ଆମକୁ ଜଣେଇ ନାହାନ୍ତି, ଏଇଟା ଗୋଟେ ବଣ୍ଟନ ହେଇଛି। ତେଣୁକରି ଆମର ଏମ୍ପିଙ୍କ ପ୍ରତିନିଧିକୁ ସମସ୍ତେ ବାଧ୍ୟ କଲେ, ତମେ ଜାଣିକିରି ଟଙ୍କା ବଣ୍ଟା ହେଇଛି। ସିଏ କହିଲେ ମୋତେ ବି ଜଣାଇ ହେଇନି, ତେଣୁକରି ଆପଣ ଯଦି କହୁଛନ୍ତି ମୁଁ ଆଜି ଇସ୍ତଫା ଦେଇଦେଉଛି, ମୁଁ କିଛି ଜାଣିନି। ତେଣୁକରି ଆମେ ଏଠି ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ବସିଛୁ। ଆଗାମୀ ଦିନରେ ସାନଖେମୁଣ୍ଡିରେ ବିଜୁ ଜନତା ଦଳକୁ ସକ୍ରିୟ କରାଯିବ ଏବଂ ଷ୍ଟ୍ରଙ୍ଗ କରାଯିବ। ଦଳର ଏକତା ପାଇଁ ଆମେ ସମସ୍ତେ ଏଠି ବସିଛୁ ଏବଂ ସମସ୍ତ ଦଳୀୟ ଯେଉଁ କାର୍ଯ୍ୟକ୍ରମ ହେବ, ଆମକୁ ନ ଡକରା ହେଲା ପର୍ଯ୍ୟନ୍ତ, ଆମକୁ ସବୁ କ୍ଷେତ୍ରରେ ଆମକୁ ଯଦି ସହଯୋଗ ନ କଲା ପର୍ଯ୍ୟନ୍ତ, ଆମେ ସମସ୍ତେ ଆଜି ନିଷ୍ପତ୍ତି କଲୁ, ଆମେ ସମସ୍ତେ ଏକ ହୋଇ ବିଜୁ ଜନତା ଦଳର ସଂଗଠନକୁ ଆଗକୁ ନେବୁ, ଆମେ ଏକତ୍ରିତ ହୋଇ ସମସ୍ତେ ରହୁ।
ସାର୍, ଗୋଟେ ଆଭାସ ମିଳୁଛି କି ପୂର୍ବତନ ବିଧାୟକଙ୍କ ବିରୁଦ୍ଧରେ ଏସବୁ ହେଇଛି ବୋଲି, ସେ ବିଷୟରେ କ'ଣ କହିବେ?
ବିଧାୟକଙ୍କ ବିରୋଧରେ ନାହିଁ। ଆପଣ ଗୋଟେ କଥା କହିଲି, ଯିଏ ସାଙ୍ଗଠନିକ ଦାୟିତ୍ୱରେ ଅଛନ୍ତି, ଦଳୀୟ କାର୍ଯ୍ୟକ୍ରମରେ ଆମକୁ ସମ୍ପୃକ୍ତ କରୁନାହାନ୍ତି ବୋଲି ଆମେ ଆଜି ସେଇଟା ଇସ୍ତଫା ଦେଇଛୁ।
କିଏ ଅଛନ୍ତି ଦଳୀୟ ସାଙ୍ଗଠନିକ ସାନଖେମୁଣ୍ଡି?
ଆପଣମାନେ ଜାଣିଛନ୍ତି, ଯିଏ ଦାୟିତ୍ୱରେ ଅଛି ଆପଣ ସମସ୍ତେ ଜାଣିଛନ୍ତି।
ଠିକ୍ ଅଛି। ସାନଖେମୁଣ୍ଡି ବିଜେଡି ବୁଦ୍ଧେଶ୍ୱର ମନ୍ଦିରରେ ଯେଉଁ ପ୍ରକାର ଆଜି ଗୋଟେ ଆପଣ କାର୍ଯ୍ୟକାରୀ ବୈଠକ ହୋଇଥିଲା, ସେ ବିଷୟରେ କ'ଣ କହିବେ?
ଆଜି ଯେଉଁ ମୁଁ ସାଂସଦ ପ୍ରତିନିଧି ରୂପେ ଇସ୍ତଫା ଦେଇଛି, ଆମେ ସାମଗ୍ରିକ ଭାବେ ଆଲୋଚନା କରିକିରି ମୁଁ ସେ ଇସ୍ତଫା ଦେଇଛି। ଯେହେତୁ ମୁଁ ସାଂସଦ ପ୍ରତିନିଧି ହିସାବରେ ଯେଉଁ କଥା ଜାଣିବା କଥା, ଯେଉଁ କଥାକୁ ଆମେ ବୁଝିସୁଝିକି କରିବା କଥା, ସେ କଥାକୁ ଆମକୁ ନ ଜଣେଇକିରି ଏବଂ ବର୍ତ୍ତମାନ ଯେଉଁ ସାଂସଦ ପାଣ୍ଠି ଆବଣ୍ଟନ ହେଇଛି, ତାହିଁରେ କିଛି ନିର୍ଦ୍ଦିଷ୍ଟ ପଞ୍ଚାୟତକୁ ପ୍ରାୟୋରିଟି ଦିଆହେଇଛି, ସମସ୍ତ ପଞ୍ଚାୟତକୁ ତାକୁ ଇଗ୍ନୋର କରାଯାଇଛି। ତେଣୁ ଆମେ ଯେଉଁ ଆଜି ବସିଥିଲୁ, ଆ ଉପରେ ଆଲୋଚନା କରାହେଲା। ଆଗାମୀ ଦିନରେ କେମିତି ବିଜୁ ଜନତା ଦଳକୁ ସାନଖେମୁଣ୍ଡି ଅଞ୍ଚଳରେ ସୁଦୃଢ଼ କରାହେବ, ତା ପ୍ରତି ଆମେ ସମସ୍ତେ ଗୁରୁତ୍ୱ ଦେଇକି ଲାଗିବ ଏବଂ ଯେଉଁଠି ଲାକୁନା ରହିଛି ତାକୁ ସୁଧାରିବା ପାଇଁ ଆଜିର ଏ ବୈଠକ।
ମୁଁ ଚନ୍ଦ୍ରଶେଖର ମହାପାତ୍ର, ସରପଞ୍ଚ ପ୍ରତିନିଧି, ସିଙ୍ଗିପୁର ଗ୍ରାମ ପଞ୍ଚାୟତ।
ଆଜିର ବୈଠକରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜିର ବୈଠକ ଥିଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପୁନର୍ବିନ୍ୟାସ କରିବା ପାଇଁ ଏବଂ ନେତୃତ୍ୱର ପରିବର୍ତ୍ତନ କରିବା ପାଇଁ। ଆମେ ଦେଖୁଛୁ, ବିଗତ 10 ବର୍ଷ ଧରି ଦଳ ଆଜି ଖଣ୍ଡ ବିଖଣ୍ଡିତ ହେଉଛି। ଯେଉଁମାନେ ଦଳକୁ ଲହୁ ଲୁହାଣ ଦେଇ ନିଜ ଜୀବନକୁ ବାଜି ଲଗାଇ ଦଳକୁ ସଂଗଠିତ କରିଥିଲେ, ଏଠିକାର ନେତୃତ୍ୱ ସେମାନଙ୍କୁ ନଜରକୁ ଆଣୁନାହାନ୍ତି। କିଛି ମୁଷ୍ଟିମେୟ ଠିକାଦାରକୁ ନେଇ ଏଠି ରାଜନୀତି ଚାଲିଛି। ଦଳ ଆଜି ଧ୍ୱଂସ ହେବାକୁ ଯାଉଛି। ଆମେ ଆଜିକ ବୈଠକରେ ନିଷ୍ପତ୍ତି କରାଗଲା, ଜିଲ୍ଲା ନେତୃତ୍ୱକୁ ଅନୁରୋଧ କରାଗଲା, ସାନଖେମୁଣ୍ଡି ବିଜୁ ଜନତା ଦଳକୁ ପୁନର୍ବିନ୍ୟାସ କରାଯାଉ। ଏବଂ ଆଉ ଗୋଟିଏ ନିଷ୍ପତ୍ତି ହେଲା, ବର୍ତ୍ତମାନ ଆମର ଆସ୍କା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ତାଙ୍କର ସାଂସଦ ପାଣ୍ଠି କୋଟିଏ 25 ଲକ୍ଷ ଟଙ୍କା ସାନଖେମୁଣ୍ଡି ବ୍ଲକକୁ ଦେଇଥିଲେ। କିନ୍ତୁ ଏଠିକାର ନେତୃତ୍ୱ, ସାନଖେମୁଣ୍ଡି ନେତୃତ୍ୱ ଯିଏ ନେଉଛନ୍ତି, ସିଏ ଆମର ପୂର୍ବତନ ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀ, ଯାହାଙ୍କ ନେତୃତ୍ୱରେ ସାନଖେମୁଣ୍ଡି ବିଜୁ ଜନତା ଦଳ ପରିଚାଳିତ ହେଉଛି।
କିଏ ନେଉଛନ୍ତି?
ସେ ମୁଷ୍ଟିମେୟ କିଛି ବ୍ୟକ୍ତିଙ୍କୁ ନେଇ, ଯେଉଁମାନେ କି 2019 ନିର୍ବାଚନରେ କଂଗ୍ରେସ ଦଳ ପାଇଁ ଦୃଢ଼ ଭାବେ କାମ କରିଥିଲେ ଏବଂ ବିଜୁ ଜନତା ଦଳର କର୍ମୀମାନଙ୍କୁ ହାଣିବା ପାଇଁ ମଧ୍ୟ ପଶ୍ଚାତପଦ ହୋଇନଥିଲେ, ସେଇମାନଙ୍କୁ ଟଙ୍କା ଦିଆଯାଇଛି। ଆମେ ଆଜିର ବୈଠକରେ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲା ନେତୃତ୍ୱକୁ ଅନୁରୋଧ କରୁଛୁ, ସେଇମାନଙ୍କୁ ନେତୃତ୍ୱରୁ ବରଖାସ୍ତ କରି ସମ୍ମାନନୀୟ ଆସ୍କା ସାଂସଦଙ୍କ ପାଣ୍ଠିକୁ ସଠିକ୍ ବିନିଯୋଗ କରି ଦଳୀୟ ନେତୃତ୍ୱ ସହିତ ସମାଧାନ କରି।
ସାନଖେମୁଣ୍ଡି ବିଜେଡ଼ିକୁ ସଂଗଠିତ କରାଯାଉ, ନଚେତ୍ ଆଗାମୀ ଦିନରେ ସାନଖେମୁଣ୍ଡି ବିଜୁ ଜନତା ଦଳ ମୁକ୍ତ ହେବାକୁ ଯାଉଛି। ଏଣୁ ଆମେ ଅନୁରୋଧ କରୁଛୁ, ହେ ନେତୃତ୍ୱ, ଆପଣ ସାନଖେମୁଣ୍ଡି ନେତୃତ୍ୱ, ସାନଖେମୁଣ୍ଡି ସଂଗଠନକୁ ପଚାରନ୍ତୁ।